କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଅସ୍ତରଙ୍ଗ ତହସିଲରୁ ଗଡିଲା ରାଜସ୍ବ ରଥକରୋନା ସଂକ୍ରମଣକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲରୁ ଗଡିଲା ରାଜସ୍ବ ରଥ। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳ ଲୋକଙ୍କ ହାତ ପାହାନ୍ତାରେ ରାଜସ୍ବ ବିଭାଗର ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ଅସ୍ତରଙ୍ଗ ତହସିଲ ପକ୍ଷରୁ ଗଡିଲା ରାଜସ୍ବ ରଥ। ଏହି ରାଜସ୍ବ ରଥ ଅସ୍ତରଙ୍ଗ ତହସିଲ ଅଧୀନସ୍ଥ ଅସ୍ତରଙ୍ଗ ଆର୍ଆଇ ସର୍କଲରେ ଥିବା ଗ୍ରାମକୁ ଯାଇ ଲୋକଙ୍କ ଘର ପାଖରେ ରାଜସ୍ବ ସମ୍ବନ୍ଧୀୟ ସୁବିଧା ଯୋଗାଇଦେବ, ଯାହାଦ୍ୱାରା ସାଧାରଣ ଲୋକଙ୍କୁ ଅଯଥାରେ ତହସିଲ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ତହସିଲଦାର ରାଜଲକ୍ଷ୍ମୀ ନାୟକ।
ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କ ତହସିଲ ପକ୍ଷରୁ ଆଜି ଗୋଟେ ରାଜସ୍ବ ରଥର ଶୁଭ ଉଦ୍ଘାଟନ କରାଯାଇଛି। କ'ଣ ଇଏ ଲୋକମାନଙ୍କୁ ସେବା ଯୋଗାଇବ?
ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ପାଣ୍ଡେମିକ୍ ସମୟରେ ଆମର ଅନ୍ୟ ସମସ୍ତ ସେବା କିଛିଟା ବ୍ୟାଘାତ ପ୍ରାପ୍ତ ହେଇଛି। ଲକଡାଉନ୍ ଯୋଗୁଁ ଲୋକମାନେ ଅଫିସକୁ ଆସିପାରୁନାହାନ୍ତି। ତେଣୁ ଆମେ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ କରାହେଇଛି ଯେ ସରକାରଙ୍କ ତରଫରୁ ଯେ ଆମର ରାଜସ୍ବ ସେବା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ତେଣୁ ଆମେ ଏଇ ଯେଉଁ ରାଜସ୍ବ ରଥ ମାଧ୍ୟମରେ ଆମର ଯେଉଁ ପଟ୍ଟା ଗୁଡ଼ିକ ବାହାରୁଛି, ଯେଉଁଟା ଲୋକମାନେ ଆସିକି ଆମ ପାଖରୁ ନେଇପାରୁନାହାନ୍ତି, ତେଣୁ ସେମାନଙ୍କ ପାଖରେ ଆମ କର୍ମଚାରୀ, ତହସିଲ କର୍ମଚାରୀ ପଟ୍ଟା ନେଇ ସେମାନଙ୍କ ପାଖରେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ ଏବଂ ସେମାନଙ୍କର ଯାହା ସେମାନେ ନ ଆସିପାରିବାରୁ ଯେଉଁ କ୍ଷତି ହେଉଛି, ସେଟାକୁ ଭରଣା କରିବା।
ଆଜି ଆପଣଙ୍କର କେତୋଟି ପଞ୍ଚାୟତ ବୁଲିବ, କେତୋଟି ପଟ୍ଟା ବଣ୍ଟନ କରିବାର ଯୋଜନା ରହିଛି?
ଆମର ପ୍ରାୟ 5ଟି ପଞ୍ଚାୟତ ଆଜି କଭର କରୁଛି। ତେଣୁ 122ଟି ପଟ୍ଟା ଆମେ ଆଜି କଭର କରୁଛୁ।
ଭାବୁଛନ୍ତି ଏହା ଗୋଟେ ଲୋକମାନଙ୍କ ପାଇଁ ଗୋଟେ ରାଜସ୍ବ ସେବାର ମୁଖ୍ୟ ଭୂମିକା ଗ୍ରହଣ କରିବ ଏ ଆପଣଙ୍କ ରାଜସ୍ବ
ନିଶ୍ଚୟ, ନିଶ୍ଚୟ ଗ୍ରହଣ କରିବ। ଲୋକମାନଙ୍କର ଗୋଟେ ବିଶ୍ୱାସନୀୟତା ତହସିଲ ପ୍ରଶାସନ ପାଖରେ ସୃଷ୍ଟି ହେବ ଏବଂ ଆମର ମଧ୍ୟ ଲୋକମାନଙ୍କ ସହିତ ସମ୍ପର୍କ ଆଉ ଟିକେ ଭଲ ମଜବୁତ ହେବ।
ଏହି ରଥ ଶୁଭାରମ୍ଭ ସମୟରେ ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ ଓ ଅସ୍ତରଙ୍ଗ ଥାନା ଅଧିକାରୀ ବାମଦେବ ନନ୍ଦ ଉପସ୍ଥିତ ଥିଲେ। ଆଜି 100ରୁ ଉର୍ଦ୍ଧ୍ୱ ପଟ୍ଟା ବଣ୍ଟନ କରାଯିବାର ଯୋଜନା ରହିଅଛି ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଅସ୍ତରଙ୍ଗରୁ ଦିବ୍ୟଦର୍ଶୀ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।